ଟି-20 ବିଶ୍ୱକପ୍ ପାଇଁ ଓପନିଂ କରିବେ ରାହୁଲ ଗାନ୍ଧୀ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣ ସଦସ୍ୟ ବିଶିଷ୍ଟ ଦଳ ବ୍ୟତୀତ ଚୟନକର୍ତ୍ତାମାନେ ଷ୍ଟାଣ୍ଡବାଇରେ ଅନ୍ୟ ଚାରି ଜଣଙ୍କୁ ଯୋଡ଼ିଛନ୍ତି। ଏହି ସମୟରେ କ୍ରିକେଟ କରିଡରରେ ଟି-20 ବିଶ୍ୱକପ୍ ଭାରତୀୟ ଦଳ ପାଇଁ ରୋହିତ ଶର୍ମାଙ୍କ ସହ କିଏ ଓପନିଂ କରିବ, ତାହାକୁ ନେଇ ଆଲୋଚନା ହେଉଛି। ନିକଟରେ ନିଜେ ରୋହିତ ଶର୍ମା ଏଥିର ଉତ୍ତର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଲାଇଭ୍ ଶୋ ସମୟରେ ଖବରଦାତା ଜଣାଇବା ବେଳେ ସାମ୍ବାଦିକ ଏକ ବଡ଼ ଭୁଲ କରିଛନ୍ତି। ବାସ୍ତବରେ ଗୋଟିଏ ଜଣାଶୁଣା ଟିଭି ନ୍ୟୁଜ୍ ଚ୍ୟାନେଲ ଜଣେ ସାମ୍ବାଦିକ ରୋହିତ ଶର୍ମାଙ୍କ ବକ୍ତବ୍ୟକୁ ଜଲଦି ଦର୍ଶକମାନଙ୍କୁ ଜଣାଇବା ପାଇଁ ଏହି ଖବରକୁ ସାମ୍ନାରେ ରଖିଥିଲେ। ଏହି ସମୟରେ ସେ ଏକ ଭୁଲ କରି ଭାରତୀୟ କେଏଲ ରାହୁଲଙ୍କ ସ୍ଥାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ନେଇଥିଲେ। ଏହି ଘଟଣାର ମଜାଳିଆ ଭିଡିଓ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସାମ୍ବାଦିକ କହିଛନ୍ତି, ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ରାହୁଲ ଗାନ୍ଧୀ ଟି-20 ବିଶ୍ୱକପରେ ଓପନିଂ କରିବେ ଏବଂ ବିରାଟ କୋହଲିଙ୍କୁ ମଧ୍ୟ କିଛି ମ୍ୟାଚ୍ ଓପନିଂ କରିବାକୁ ପଡ଼ିପାରେ। ସାମ୍ବାଦିକଙ୍କ ଏହି ମଜାଳିଆ ଭିଡିଓ ପ୍ରଶଂସକମାନେ ବହୁତ ଜୋରରେ ସେୟାର କରୁଛନ୍ତି।